କୁନ୍ଦୁରିର ଏହି ରେସିପିଟି ଆପଣଙ୍କ ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରାଯାଉଥିବ। ଆଜି ମୁଁ ଆପଣଙ୍କୁ ବତେଇବି କି ଆପଣ କିପରି ଜଲ୍ଦି ଏହି ରେସିପିଟି ଘରେ ତିଆରି କରିପାରିବେ। ପ୍ରଥମେ ମୁଁ କୁନ୍ଦୁରିକୁ ଏମିତି ଲମ୍ବା ଲମ୍ବା କାଟି କରି ନେଇଛି ଆଉ ଆଳୁକୁ ବି ମଧ୍ୟ ଏମିତି ଲମ୍ବା କାଟି କରି ନେଇଛି। ପିଆଜ ଏମିତି ଟିକେ ବଡ଼ ବଡ଼ ସାଇଜରେ କାଟି କରି ନେଇଛି ଆଉ ଜିରା ଓ ସୋରିଷ ପେଷ୍ଟ ବନେଇ ମୁଁ ନେଇଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ସିଲଭର ପାତ୍ରଟେ ନେଇଛି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ବା ଯାହାକୁ ପତ୍ରୀ ବୋଲିକି କୁହାଯାଏ ଥିବ, ତେବେ ଆପଣ ଏହାକୁ ସେଇଥିରେ ହିଁ ପ୍ରସ୍ତୁତ କରନ୍ତୁ। ପ୍ରଥମେ ମୁଁ କୁନ୍ଦୁରିକୁ ନେଇ ନେଇଛି। ତାପରେ ଆଳୁ, ପିଆଜ, ଜିରା ଓ ସୋରିଷ ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ରାଗ କମ୍ କିମ୍ବା ବେଶୀ କରିପାରିବେ ଆପଣଙ୍କର ଟେଷ୍ଟ ଅନୁଯାୟୀ। ଆଉ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ତାପରେ ପାଣି ଦେଇ ଆମେ ଭଲ ଭାବରେ ଏହାକୁ ମିଶାଇ ନେବା। ଗ୍ୟାସ୍ ଅନ୍ କରି କୁନ୍ଦୁରି ଓ ଆଳୁର ଯେଉଁ ମିଶ୍ରଣ ଆମେ ବନେଇକି ରଖିଥିଲୁ, ତାକୁ ଗ୍ୟାସ୍ ଉପରେ ରଖିଦେବା ଆଉ ହାଇ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପଥରିବସାଟି ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ସବୁ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ପଥରିବସାର ପରିବା ଗୁଡ଼ିକ ସବୁ ସିଝିଗଲାଣି ଆଉ ପାଣି ମଧ୍ୟ ଶୁଖି ଆସିଲାଣି। ଆମେ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଥିରେ ପୁରା ପାଣି ଶୁଖିଯାଇଛି। ତେଣୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା କୁନ୍ଦୁରି ଆଳୁ ପଥରିବସା। ଆପଣ ଏହିପରି ଘରେ ବନାନ୍ତୁ, ଖାଆନ୍ତୁ। ଏହା ବନାଇବା ପାଇଁ କେବଳ 5ରୁ 7 ମିନିଟ୍ ସମୟ ଲାଗିଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।